ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବିଶ୍ୱବିନେତା ଟିମ୍ ଇଣ୍ଡିଆ। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଲେ କଲା କଲର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇବେ। ଟି୨୦ ବିଶ୍ୱକପ୍ ବିଜୟ ହେବା ପରେ ଘୂର୍ଣ୍ଣିଝଡ଼ କାରଣରୁ ବାର୍ବାଡୋସରେ ପହଞ୍ଚିଥିବା ଭାରତୀୟ ଟିମ୍ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିବା ପରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରୁ ବସ୍ ଯୋଗେ ଖେଳାଳିମାନେ ହୋଟେଲ ଆସିଥିଲେ। ମୌସମ ଯାଇଥିବା ବେଳେ ବାଟରେ ପ୍ରଶଂସକମାନେ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ହେଲା ପରେ ମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଯାଇଥିଲେ। ସେହିପରି ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ବିଶ୍ୱକପ୍ ଟ୍ରଫି ଦେବା ଅଧୀନରେ ରୋହିତ ଶର୍ମା। ବାତ୍ୟାରେ ଫସିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ ବାର୍ବାଡୋସକୁ ସ୍ୱତନ୍ତ୍ର ବିମାନ ପଠାଇଥିବା ବିସିସିଆଇ। ଏହି ବିମାନର ଖେଳାଳିଙ୍କ ସହ ସହଯୋଗ ଷ୍ଟାଫ୍, ଖେଳାଳିଙ୍କ ପରିବାର ସଦସ୍ୟ, ବିସିସିଆଇର କିଛି ସଦସ୍ୟ, ଭାରତୀୟ ଗଣମାଧ୍ୟମର କିଛି ସଦସ୍ୟ ଭାରତ ଫେରିଛନ୍ତି। ଚଳିତ ଟି୨୦ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାଠୁ ମାତ୍ ଦେଇ ଚାମ୍ପିୟନ ହୋଇ ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣିଥରେ ଟି୨୦ ବିଶ୍ୱକପ୍ ଚାମ୍ପିୟନ ହୋଇ ଭାରତୀୟ ଦଳ। ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି୨୦ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। Bureau report, Dum Odia TV.